ସତ ହେଲା ମାଳିକା ଲେଖା, ମୂଷା କହିଲା ଜୟ ଜଗନ୍ନାଥ।
କୋଉଠି ଲେଖା ହେଇଛି? କେତେ ନମ୍ବର ପୃଷ୍ଠାରେ ଲେଖା ହେଇଛି ଆଜ୍ଞା, ଟିକେ କହିଲେ ଆଉ ଦେଖେଇଲେ।
ମାଳିକାରେ ଲେଖା ଅଛି, ଯେବେ କଳିଯୁଗ ସରିବା ସମୟ ଆସିବ, ମୂଷା ଏବଂ ଚେମେଡି ଚଢେଇ ବି ଜୟ ଜଗନ୍ନାଥ କହିବା ଆରମ୍ଭ କରିବେ।
ଏଗୁଡ଼ା କୋଉଠି ଲେଖା ଅଛି? ଏଗୁଡ଼ା ଏପର୍ଯ୍ୟନ୍ତ କ'ଣ ପାଇଁ ଓଡ଼ିଶାବାସୀ ଜାଣିପାରିଲେ ନାହିଁ? ଆପଣମାନେ କ'ଣ କରୁଥିଲେ? ଗଞ୍ଜେଇ ଫଞ୍ଜେଇ ମାରିକି ଶୋଇଥିଲେ ନା କ'ଣ?
କେନ୍ଦ୍ରାପଡ଼ା ଟୋକା ଦେବିନି ଧୋକା, କେନ୍ଦ୍ରାପଡ଼ା ଟୋକା ଦେବିନି ଧୋକା।
ମୁଁ ତ ସେଇ କଥା ପଚାରୁଛି, ଏଗୁଡ଼ା କୋଉଠି ଲେଖା ଅଛି? ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଏ କଥା ଜାଣିପାରିଲେନି କେମିତି?
अबे मुझे क्या पता, मुझसे पूछे जा रही है बात।
ଏସବୁ ଅନ୍ଧବିଶ୍ୱାସ ମାଳିକା ଉପରେ ଲଦି ଦେଲେ ଆମ ଓଡ଼ିଶା ଲୋକ ନିରୀହ, ବୁଝିଯିବେ ସିଧାସଳଖ।
कौन है ये लोग? कहां से आते हैं?
ଇଏ ହେଉଛି ସେଇ ଝିଅ, ଯାଜପୁର ଡିଷ୍ଟ୍ରିକ୍ଟର ସେଇ ଝିଅ, ଯିଏକି ଦୁଇଟା ମୂଷା ପାଳିଛନ୍ତି। ସିଏ ବାପା ବୋଉ କହୁଛନ୍ତି, ମଉସା ମାଉସୀ କହୁଛନ୍ତି ଆଣ୍ଡ ଆଲସେଟ୍ରା ଆଲସେଟ୍ରା।
ମୁଁ ତାକୁ କହେ, ଆଉ ମାମା ଡାକିଲୁ ବାବା, ସେ ଡାକିବ ବାବା। ତାକୁ ଡାକିବ ମା, ମା, ଏମିତି ଟାଇପର ସେ ତାର କହିବାକୁ ଲାଗିଲା ତା ଲାଙ୍ଗୁଏଜ।
ମ୍ୟାଡ଼ାମଙ୍କ କହିବା କଥା ଅନୁସାରେ ମୂଷା ଦାଦା, ବାପା, ମା, ଭାଇ, ଭଉଣୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏଇସବୁ କହୁଛି, କିନ୍ତୁ ତା କଥା। ଏଠି ସବୁ ପ୍ରାଣୀ କଥା କହନ୍ତି। କୁକୁର ହଉ, ମୂଷା ହଉ, ବିଲେଇ ହଉ, ଛେଳି ହଉ, ମେଣ୍ଢା ହଉ, ସବୁ ପ୍ରାଣୀ କଥା କହନ୍ତି, କିନ୍ତୁ ତାଙ୍କରି ଲାଙ୍ଗୁଏଜରେ। କିନ୍ତୁ ଏଠି ମୂଷାର ଭ୍ୟାଲୁ ନାହିଁ, ଭ୍ୟାଲୁ ତ ସେଇ ମ୍ୟାଡ଼ାମର। ତାଙ୍କୁ ତ ଗୋଟେ ମିରାକିଲ୍ ପାୱାର ମିଳିଛି, ଯିଏକି ପଶୁମାନଙ୍କର କଥା ଶୁଣିପାରୁଛନ୍ତି। ମ୍ୟାଡ଼ାମ ସେଇ କଥାଟା ଯଦି ଆଗରୁ କହିଦେଇଥାନ୍ତ, ସେ ତା ଲାଙ୍ଗୁଏଜରେ କହୁଛି, ମୁଁ ଏକା ବୁଝିପାରୁଛି, ଆଉ କେହି ବୁଝିପାରୁନାହାନ୍ତି। କାରଣ ସମସ୍ତେ ଯଦି ବୁଝିଯାଆନ୍ତା, ତାହେଲେ ମୁଁ ଓଡ଼ିଶାବାସୀଙ୍କୁ କେମିତି ଚୁତିଆ ବନାନ୍ତି।
ଜୟ ଜଗନ୍ନାଥ କହିଦେ ଜୋରରେ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମ୍ୟାଡ଼ାମ ଆମର ମୂଷା ଭାଇନାକୁ କହିଲେ, କ ଜୟ ଜଗନ୍ନାଥ। ମୂଷା କହିଲା ଚି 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 ଚି। ଦିଦି ଆମର କହିଲେ ଶ୍ରୀ ଜଗନ୍ନାଥ କହ, ମୂଷା କହିଲା ଚି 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 ଚି। ମୂଷା ତ କ'ଣ କହୁଛି ବାଳ, ଆମେ ତ ବୁଝିପାରିଲୁନି। ଏ ମ୍ୟାଡ଼ାମ କ'ଣ ଯାଦୁଗର?
जादूगर है।
ମ୍ୟାଡ଼ାମ, ଆପଣ କେମିତି ଜାଣିଲେ ମୂଷା ଜୟ ଜଗନ୍ନାଥ କହୁଛି? ମତେ ତ ଲାଗୁଛି ମୂଷା ଜୟ ଜଗନ୍ନାଥ କହୁନାହିଁ। ଆବେ ଏ ଛୋକରି, ମୋ ଗାଣ୍ଡିରେ ଆଙ୍ଗୁଳି ଖେଞ୍ଚି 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 ମତେ କଷ୍ଟ ହଉଛି, ଛାଡ଼ ମତେ, ଛାଡ଼ ମତେ, ଏଇଟା ମୂଷା କହୁଛି।
ଆପଣଙ୍କୁ ପଚାରନ୍ତୁ, ଆପଣଙ୍କ ଘରର ମେମ୍ବର, ସେ ନିଶ୍ଚୟ ଆପଣଙ୍କୁ କହିବେ। ଆପଣ ପଚାରନ୍ତୁ।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି?
ଏ ଭିଜୁଆଲଟାକୁ ଭଲକି ଦେଖ, ମୁଁ ଆପଣମାନଙ୍କୁ ସ୍ଲୋ ମୋସନରେ ଦେଖାଉଛି। ଯେତେବେଳେ ମୂଷା କଥା କହିବା ଷ୍ଟାର୍ଟ କରୁଛି, ସେତେବେଳେ ପଛପଟରୁ ମ୍ୟାଡ଼ାମ ଆଙ୍ଗୁଳି ଖେଞ୍ଚୁଛନ୍ତି, ଖେଞ୍ଚୁଛନ୍ତି। ଦର୍ଶକ ବନ୍ଧୁ, ଭଲକି ଦେଖିବ, ପରେ ମୋତେ ମା ଭଉଣୀ ଧରିକି ଗାଳି କରିବ ନାହିଁ।
ଜୋରେ କହ। ମାଉସୀ, ଦିଦି ପା କହିଲୁ ତୁ।
ଏ ମ୍ୟାଡ଼ାମ ତା ଗାଣ୍ଡିରେ ଯେତେ ଥର ଖେଞ୍ଚୁଛନ୍ତି, ମୂଷା ସେତେ ଥର ଚେଁ ଚେଁ ହେଉଛି ନା କ'ଣ ମୂଷା କଥା କହୁଛି। ତ ପବ୍ଲିକ, ଆପଣମାନଙ୍କୁ ଏତିକିରେ ଭିଡ଼ିଓ ଷ୍ଟପ୍ କରୁଛି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ମହାକାଲ, ଜୟ ଶ୍ରୀରାମ।